କାର୍ତ୍ତିକ ମାସର ମହାତ୍ମ୍ୟ। ଜଣେ ବ୍ରାହ୍ମଣ ଦମ୍ପତି ଏକ ସହରରେ ରହୁଥିଲେ। ଦୁହେଁ ପ୍ରତିଦିନ 7 କୋଶ ଦୂରରେ ଥିବା ଗଙ୍ଗା ଏବଂ ଯମୁନା ନଦୀରେ ଗାଧୋଇବାକୁ ଯାଉଥିଲେ। ବ୍ରାହ୍ମଣଙ୍କ ପତ୍ନୀ ଏତେ ଦୂର ଯାତ୍ରା କରିବା ପରେ ଥକି ଯାଉଥିଲେ। ଦିନେ ସେ ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ଆମର ପୁଅ ଥିଲେ କେତେ ଭଲ ହୋଇଥାନ୍ତା। ପୁଅର ବୋହୂ ଆସିଥାନ୍ତା ଆଉ ଆମେ ଘରକୁ ଫେରିବା ପରେ ଖାଦ୍ୟ ରାନ୍ଧିବାକୁ ଆଉ ପଡ଼ିନଥାନ୍ତା ଏବଂ ବୋହୂ ମଧ୍ୟ ଘର କାମ ସବୁ କରିଦେଇଥାନ୍ତା। ତାଙ୍କ ପତ୍ନୀଙ୍କ କଥା ଶୁଣି ବ୍ରାହ୍ମଣ କହିଲେ ଯେ ତୁମେ ଠିକ୍ କଥା କହିଲ, ମୁଁ ତୁମ ପାଇଁ ଏକ ବୋହୂ ଖୋଜି ଆଣିବି। ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ କହିଲେ ଏକ ପୁଟୁଳିରେ କିଛି ଅଟା ଦେଇ ସେଥିରେ କିଛି ସୁନା ମୋହର ରଖିବାକୁ। ବ୍ରାହ୍ମଣଙ୍କ କହିବା ଅନୁଯାୟୀ ବ୍ରାହ୍ମଣୀ ସେ ପୁଟୁଳିଟିକୁ ବାନ୍ଧି ତାଙ୍କୁ ଦେଲେ ଏବଂ ବ୍ରାହ୍ମଣ ସେ ପୁଟୁଳିଟିକୁ କାନ୍ଧରେ ପକାଇ ଚାଲିଗଲେ। ବ୍ରାହ୍ମଣ ଯାତ୍ରା ସମୟରେ ଯମୁନା କୂଳରେ ବହୁତ ସୁନ୍ଦର ଝିଅମାନଙ୍କୁ ଦେଖିଲେ। ସେ ବାଲିରେ ଘର ନିର୍ମାଣ କରି ଖେଳୁଥିଲେ ଆଉ କିଛି ସମୟ ପରେ ତାକୁ ଭାଙ୍ଗି ମଧ୍ୟ ଦେଉଥିଲେ। ତାଙ୍କ ମଧ୍ୟରୁ ଜଣେ ଝିଅ କହିଲା, ମୁଁ ମୋ ଘରକୁ ନଷ୍ଟ କରିବି ନାହିଁ। ପରିଶ୍ରମ କରି ତିଆରି କରିଥିବା ଘରକୁ ଭାଙ୍ଗିବା ଭାରି କଷ୍ଟ। ଝିଅଟିର କଥା ଶୁଣିବା ପରେ ବ୍ରାହ୍ମଣ ତାଙ୍କ ମନରେ ଭାବିବାକୁ ଲାଗିଲେ ଯେ ଏହି ଝିଅଟି ତାଙ୍କ ବୋହୂ ହେବା ପାଇଁ ଉପଯୁକ୍ତ ଅଟେ। ଯେତେବେଳେ ଝିଅଟି ଘରକୁ ଯିବାକୁ ଆରମ୍ଭ କଲା, ସେତେବେଳେ ବ୍ରାହ୍ମଣ ମଧ୍ୟ ତାକୁ ଅନୁସରଣ କରି ଘରେ ଯାଇ ପହଞ୍ଚିଗଲେ। ସେଠାକୁ ଯାଇ ବ୍ରାହ୍ମଣ ସେ ଝିଅକୁ କହିଲେ, ଝିଅ, କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ କାହାର ଘରେ ଖାଦ୍ୟ ଖାଏ ନାହିଁ। ମୁଁ ମୋ ସହିତ କିଛି ଅଟା ଆଣିଛି। ତୁମେ ତୁମ ମାଆଙ୍କୁ ପଚାର ଯେ ଏହି ଅଟାରେ ସେ ମୋ ପାଇଁ ରୁଟି ତିଆରି କରିଦେବେ କି? ଯଦି ସେ ମୋର ଏହି ଅଟାରେ ରୁଟି ତିଆରି କରିଦେବେ, ତେବେ ମୁଁ ୟାକୁ ଖାଇବି। ଝିଅଟି ଯାଇକି ମାଆଙ୍କୁ ଏସବୁ କହିଲେ। ମା କହିଲେ, ଯଦି ବ୍ରାହ୍ମଣ ଦେବ ଆମ ଘରେ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ତାଙ୍କଠୁ ଅଟା ଆଣେ, ମୁଁ ରୁଟି ତିଆରି କରିଦେବି। ଝିଅଟି ବ୍ରାହ୍ମଣଙ୍କ ଠାରୁ ଅଟା ଆଣି ମାଆଙ୍କୁ ଦେଲା। ଯେତେବେଳେ ସେ ସେହି ଅଟାକୁ ଚଲାଇବାକୁ ଆରମ୍ଭ କଲେ, ଅଟା ଭିତରୁ ସୁନା ମୋହର ଖଣ୍ଡ ଗୁଡ଼ିକ ବାହାରିଲା। ସେ ଭାବିବାକୁ ଲାଗିଲେ, ଯଦି ବ୍ରାହ୍ମଣଙ୍କ ଅଟା ପୁଟୁଳିରେ ଏତେ ସଂଖ୍ୟକ ସୁନା ମୋହର ଅଛି, ତେବେ ତାଙ୍କ ଘରେ କେତେ ସୁନା ମୁଦ୍ରା ଥିବ। ଯେତେବେଳେ ବ୍ରାହ୍ମଣ ଖାଇବାକୁ ବସିଲେ, ଝିଅର ମା ବ୍ରାହ୍ମଣଙ୍କୁ ପଚାରିଲେ, ତୁମର ପୁଅ ଅଛି କି? ତୁମେ ସେଇ ପୁଅକୁ ବିବାହ କରିବାକୁ ଚାହୁଁଛ କି? ଏହା ଶୁଣି ବ୍ରାହ୍ମଣ କହିଲେ ଯେ ମୋ ପୁଅ କାଶୀକୁ ପଢ଼ିବାକୁ ଯାଇଛି। ଆମର ଅମାପ ସମ୍ପତ୍ତି ଭୋଗ କରିବାକୁ ସେଇ ଗୋଟେ ପୁଅ। ଗୋଟେ ଭଲ ଝିଅଟିଏ ଖୋଜୁଛି, ମିଳିଗଲେ ସାଙ୍ଗରେ ନେଇଯିବି। ପୁଅ ଆସିଲେ ତା ସହିତ ବିବାହ କରାଇଦେବି। ତୁମ ଝିଅ ମୋର ଭାରି ପସନ୍ଦ ଆସିଛି। ଯଦି ତୁମର କିଛି ଆପତ୍ତି ନଥାଏ, ତେବେ ମୁଁ ଝିଅକୁ ମୋ ସାଙ୍ଗରେ ନେଇକି ଯିବି। ଝିଅଟିର ମା କହିଲା, ଠିକ୍ ଅଛି ବ୍ରାହ୍ମଣ ଦେବ, ମୋ ଝିଅ ଆପଣଙ୍କ ଘରର ବୋହୂ ହେଲେ ତା ଭାଗ୍ୟ ବଦଳିଯିବ। ଏବଂ ତାକୁ ବ୍ରାହ୍ମଣଙ୍କ ସହ ପଠାଇଦେଲେ। ବ୍ରାହ୍ମଣ ଘରକୁ ଆସି କହିଲା, ରଘୁଙ୍କ ମା, କବାଟ ଖୋଲ, ଦେଖ ମୁଁ ତୁମ ପାଇଁ ବୋହୂ ଆଣିଛି। ବ୍ରାହ୍ମଣଙ୍କ ପତ୍ନୀ ଭିତରୁ କହିଲେ, ଆମର ତ କୌଣସି ପୁଅ କିମ୍ବା ଝିଅ ନାହିଁ, ତେଣୁ ତୁମେ ବୋହୂ କେଉଁଠୁ ଆଣିଲ? ଦୁନିଆ ତ ମୋତେ ଯାହା ଥଟ୍ଟା କରୁଥିଲା କରୁଥିଲା, ବର୍ତ୍ତମାନ ତୁମେ ମଧ୍ୟ ଥଟ୍ଟା କରିବାକୁ ଆରମ୍ଭ କରିଦେଲ। ବ୍ରାହ୍ମଣ କହିଲା, ତୁମେ କବାଟ ଖୋଲ ଆଉ ଦେଖ। ଯେତେବେଳେ ବ୍ରାହ୍ମଣୀ କବାଟ ଖୋଲିଲେ, ସେ ଦେଖିଲେ ତାଙ୍କ ବୋହୂ ସାମ୍ନାରେ ଠିଆ ହୋଇଛି। ସେ ତାଙ୍କ ବୋହୂକୁ ସ୍ୱାଗତ କରି ଭିତରକୁ ନେଇଗଲେ। ବର୍ତ୍ତମାନ ଯେତେବେଳେ ବ୍ରାହ୍ମଣ ତାଙ୍କ ପତ୍ନୀଙ୍କ ସହ ଗାଧୋଇବାକୁ ଗଲେ, ବୋହୂ ଘରର ସମସ୍ତ କାମ କରି ଖାଦ୍ୟ ରାନ୍ଧିଥିଲେ। ସେମାନଙ୍କର ପୋଷାକ ଧୋଇବା ଏବଂ ହାତ ପାଦ ମଧ୍ୟ ଦବାଇ ଦେଉଥିଲେ। ଅନେକ ଦିନ ଏହିପରି ଚାଲିଲା। ବ୍ରାହ୍ମଣୀ ତାଙ୍କ ବୋହୂକୁ କହିଲେ, ତୁ ଚୁଲିରେ କେବେ ନିଆଁ ଲିଭାଇବାକୁ ଦେବୁନି କି ହାଣ୍ଡିରେ ଥିବା ଜଳକୁ କେବେ ଖାଲି ବି କରିବାକୁ ଦେବୁନି। ଦିନେ ହଠାତ୍ ଚୁଲିରେ ନିଆଁ ଲିଭିଗଲା। ଏହା ଦେଖି ବୋହୂ ଭୟଭୀତ ହୋଇ ପଡ଼ୋଶୀ ପାଖକୁ ଧାଇଁଗଲା ଏବଂ କହିଲା ଯେ ମୋର ଚୁଲିରେ ନିଆଁ ଲିଭି ଯାଇଛି ଏବଂ ମୋତେ କିଛି ନିଆଁ ଦରକାର। ମୋର ଶାଶୁ ଶ୍ୱଶୁର ସକାଳ 5ଟାରୁ ଯାଇଛନ୍ତି, ସେ କ୍ଳାନ୍ତ ହୋଇ ଘରକୁ ଆସିବେ, ତେଣୁ ମୋତେ ତାଙ୍କ ପାଇଁ ଖାଦ୍ୟ ରାନ୍ଧିବାକୁ ପଡ଼ିବ। ଏହା ଶୁଣି ପଡ଼ୋଶୀ ଜଣକ କହିଲା, ତୁମେ ପାଗଳ ହୋଇଯାଇଛ କି? ଏହି ଦୁଇ ଜଣ ମିଶି ତୁମକୁ ପାଗଳ କରିଦେଇଛନ୍ତି। ତାଙ୍କର କୌଣସି ପିଲାଛୁଆ ନାହିଁ, ସେମାନେ ନିଃସନ୍ତାନ। ବୋହୂ କହିଲା, ନା ନା, ସେମିତି କୁହ ନାହିଁ, ସେମାନଙ୍କ ପୁଅ କାଶୀକୁ ପଢ଼ିବାକୁ ଯାଇଛନ୍ତି। ଏହା ଶୁଣି ପଡ଼ୋଶୀ କହିଲା ଯେ ସେ ମିଛ କହି ତୁମକୁ ଏଠାକୁ ଆଣିଛନ୍ତି, ବିଶ୍ୱାସ କର, ତାଙ୍କର କୌଣସି ପୁଅ ନାହିଁ। ଏବେ ବୋହୂ ପଡ଼ୋଶୀଙ୍କର ବାର୍ତ୍ତାଳାପରେ ଜଡ଼ିତ ହୋଇ କହିଲା, ବର୍ତ୍ତମାନ ତୁମେ ମୋତେ କୁହ, ମୁଁ କ'ଣ କରିବି? ପଡ଼ୋଶୀ କହିଲା, ଯେତେବେଳେ ତୁମର ଶାଶୁ ଶ୍ୱଶୁର ଆସିବେ, ତାଙ୍କୁ ପୋଡ଼ି ଯାଇଥିବା ରୁଟି ଖାଇବାକୁ ଦେବ ଆଉ ଅଲଣା ଡାଲି ଦିଅ, କ୍ଷୀରିରେ ଲୁଣ ଆଉ ଭାତରେ ଚିନି ମିଶାଇ ତାଙ୍କୁ ଖାଇବାକୁ ଦିଅ। ପଡ଼ୋଶୀ ତାଙ୍କୁ ଭଲ ଶିକ୍ଷା ଦେଲେ। ତାପରେ ଯେତେବେଳେ ତାଙ୍କ ଶାଶୁ ଶ୍ୱଶୁର ଘରକୁ ଆସିଲେ, ସେ ସେମାନଙ୍କୁ ସମ୍ମାନ ଦେଲା ନାହିଁ।
କି ପୋଷାକ ମଧ୍ୟ ଧୋଇଲା ନାହିଁ। ଯେତେବେଳେ ତାଙ୍କ ଶାଶୁଙ୍କୁ ଖାଇବାକୁ ଦେଲା, ସେତେବେଳେ ତାଙ୍କ ଶାଶୁ କହିଲେ, ଇଏ କିଏ ଖାଇବା ଆଜି ରାନ୍ଧିଛୁ? ବୋହୂ, ଆଜି କ'ଣ ପାଇଁ ଏମିତି ଖାଇବା ବନେଇଛୁ? ତାପରେ ବୋହୂ ବୁଲି ପଡ଼ି କହିଲା, ଯଦି ତୁମେ ଦିନେ ଏହିପରି ଖାଦ୍ୟ ଖାଇବ ତେବେ ତୁମର କ'ଣ କିଛି ଅସୁବିଧା ହୋଇଯିବ? ଶାଶୁ ଶ୍ୱଶୁରଙ୍କୁ ମନ ଇଚ୍ଛା ଗାଳି ଦେବା ପରେ ସେ ପୁଣି ପଡ଼ୋଶୀଙ୍କ ପାଖକୁ ଯାଇ ପରବର୍ତ୍ତୀ ସମୟରେ କ'ଣ କରିବ ବୋଲି ପଚାରିଲା। ପଡ଼ୋଶୀ କହିଲେ ଯେ ବର୍ତ୍ତମାନ ତୁ ସମସ୍ତ 7ଟି କବାଟର ଚାବି ମାଗେ। ଯେତେବେଳେ ସେମାନେ ଗାଧୋଇବାକୁ ଗଲେ, ବୋହୂ ଜିଦ୍ ଧରି ବସିଲା, କହିଲା, ମୋତେ ସମସ୍ତ 7ଟି କୋଠରୀର ଚାବି ଦିଅ। ତାପରେ ଶ୍ୱଶୁର ବାଧ୍ୟ ହୋଇ ଚାବି ଦେଲେ। ଶାଶୁ ଶ୍ୱଶୁର ଚାଲିଯିବା ପରେ ବୋହୂ କବାଟ ଖୋଲି ଦେଖିଲା, କିଛି ଖାଦ୍ୟରେ ଭରପୁର, କିଛି ଟଙ୍କା ପଇସାରେ ଭରପୁର ଏବଂ କିଛି ଘର ବାସନ ଆଲମାରିରେ ଭରି ରହିଛି। ଯେତେବେଳେ ସେ ସମସ୍ତ କୋଠରୀ ଖୋଲିଲା, ଦେଖିଲା ଶିବ, ପାର୍ବତୀ, ଗଣେଶ, ରାଇ ଦାମୋଦର, ତୁଳସୀ, ଗଙ୍ଗା ଯମୁନା ଏବଂ 33 କୋଟି ଦେବାଦେବୀ ସେଠି ଉପସ୍ଥିତ ଅଛନ୍ତି। ସେଠାରେ ଏକ ବାଳକ ଚନ୍ଦନ ଚୌକିରେ ବସି ମାଳା ଜପ କରୁଥିଲା। ଏସବୁ ଦେଖି ସେ ସେହି ବାଳକକୁ ପଚାରିଲା, ତୁମେ କିଏ? ଏଠାରେ ବସି କ'ଣ କରୁଛ? ସେ ବାଳକ ଜଣକ କହିଲା, ମୁଁ ତୁମର ସ୍ୱାମୀ। କବାଟ ବନ୍ଦ କର। ମୋର ଯେତେବେଳେ ମା ବାପା ଆସିବେ ତୁମେ ସେତେବେଳେ କବାଟ ଖୋଲିବ। ଏସବୁ ଦେଖି ବୋହୂ ବହୁତ ଖୁସି ହୋଇଲା। ଷୋଳ ଶୃଙ୍ଗାର କରିବା ପରେ ସୁନ୍ଦର ପୋଷାକ ପିନ୍ଧି ନିଜକୁ ପ୍ରସ୍ତୁତ କରିଥିଲେ। ଯେତେବେଳେ ତାଙ୍କର ଶାଶୁ ଓ ଶ୍ୱଶୁର ଆସିଲେ, ସେ ସେମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କୁ ପ୍ରେମର ସହିତ ଖାଇବାକୁ ଦେଲେ ଏବଂ ସେମାନଙ୍କୁ ତା'ର ବ୍ୟବହାର ପାଇଁ କ୍ଷମା ମଧ୍ୟ ପ୍ରାର୍ଥନା କଲେ। ଆଉ କହିଲେ, ମା, ତୁମେ ଗଙ୍ଗା ଏବଂ ଯମୁନାରେ ଗାଧୋଇବାକୁ ଏତେ ବାଟ ଯାଉଛ, ତୁମେ କ୍ଳାନ୍ତ ହୋଇଯାଉଛ, ତୁମେ ଘରେ ଗାଧୋଉନ କାହିଁକି? ଏହା ଶୁଣି ଶାଶୁ କହିବାକୁ ଆରମ୍ଭ କଲେ ଯେ ଝିଅ, ଗଙ୍ଗା ଯମୁନା କ'ଣ ଘରେ ପ୍ରବାହିତ ହେଉଛନ୍ତି? ତାପରେ ବୋହୂ କହିଲା, ହଁ ମା, ଘରେ ପ୍ରବାହିତ ହେଉଛନ୍ତି, ଆସ ମୁଁ ତୁମକୁ ଦେଖାଇବି। ତାପରେ ସେ ସପ୍ତମ କୋଠରୀ ଖୋଲିବା ପରେ ସେ ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ ଏବଂ 33 କୋଟି ଦେବାଦେବତା ଏବଂ ଚୌକିରେ ଜଣେ ବାଳକ ବସି ମାଳା ଜପ କରୁଥିବା ଦେଖିଲେ। ତାପରେ ସେ ମା ସେ ବାଳକକୁ ପଚାରିଲେ, ପୁଅ, ତୁମେ କିଏ? ବାଳକ ଜଣକ କହିଲେ, ମା, ମୁଁ ତୁମର ପୁଅ। ତାପରେ ମା ପଚାରିଲେ, ତୁମେ କେଉଁଠାରୁ ଆସିଛ? ପିଲାଟି କହିଲା, ମା, କାର୍ତ୍ତିକ ଭଗବାନ ମୋତେ ଏଠାକୁ ପଠାଇଛନ୍ତି। ତାପରେ ବ୍ରାହ୍ମଣୀର ଖୁସି କହିଲେ ନ ସରେ। ତେବେ ଏହା ଥିଲା କାର୍ତ୍ତିକ ମାସର କାହାଣୀ। କାର୍ତ୍ତିକ ମହାଦେବ ବ୍ରାହ୍ମଣ ଓ ବ୍ରାହ୍ମଣୀଙ୍କୁ ପୁଅ ବୋହୂର ସୁଖ ଦେଲେ। ଏଇ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶିବଶଙ୍କର।